Subscribe our channel, The Kalinga Samachar.
ଇପିଏଫ୍ଓକୁ ନେଇ ଚେମ୍ବର ଅଫ୍ କମର୍ସରେ ଚର୍ଚ୍ଚା। ରାଉରକେଲା ଚେମ୍ବର ଅଫ୍ କମର୍ସ ସଭା କକ୍ଷରେ ଆଜି ଇମ୍ପ୍ଲୋଇଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ପକ୍ଷରୁ ଏକ ଚର୍ଚ୍ଚାର ଆୟୋଜନ କରାଯାଇଥିଲା। ଏହି ଅବସରରେ ନୂଆ ଇପିଏଫ୍ଓ ବିଷୟରେ ସୂଚନା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଇପିଏଫ୍ଓ ଆରପିଏଫ୍ସି 2 ଅଧିକାରୀ ଦଶରଥୀ ନାଗ, ଆକାଉଣ୍ଟ ଅଧିକାରୀ କୁମାରୀ ଶିକ୍ଷା ସମେତ ରାଉରକେଲା ଚେମ୍ବର ଅଫ୍ କମର୍ସର ଉପାଧ୍ୟକ୍ଷ ବିଷ୍ଣୁ ଦୟାଲ ଅଗ୍ରୱାଲ, ଆଲୋକ ଏମ୍ ଲୋସଲକେ, ସାଧାରଣ ସମ୍ପାଦକ ରାଜେଶ ଗର୍ଗ ମଞ୍ଚାସୀନ ଥିଲେ। ଏହି ଅବସରରେ ଦଶରଥୀ ନାଗ କହିଥିଲେ ଯେ ବର୍ତ୍ତମାନ ଅନଲାଇନ୍ ଜରିଆରେ ଇପିଏଫ୍ଓ କରାଯାଉଛି।
ଆଜିର ଯେଉଁ ପ୍ରୋଗ୍ରାମଟା ହେଇଥିଲା, ଏଥିରେ ଆମେ ମୁଖ୍ୟତଃ ମେମ୍ବରମାନଙ୍କର ଅନଲାଇନ୍ କ୍ଲେମ୍ ସେଟଲମେଣ୍ଟରେ ଯେଉଁ ସମସ୍ୟାଟା ରହୁଛି, ତାଙ୍କର eKYC link ପାଇଁ ଆଧାରରେ ଯେଉଁ ମିସମ୍ୟାଚଟା ହେଉଛି, ତା ପାଇଁ ଆମେ ଏମ୍ପ୍ଲୟର୍ସକୁ ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଛି ସେ ୟୁନିକ୍ ଆଇଡ଼ିର, the authority for giving you Aadhaar cards, ସେ ତାଙ୍କର ବର୍ତ୍ତମାନ ଗାଇଡ଼ଲାଇନ୍ ଚେଞ୍ଜ କରିଛନ୍ତି। ଆଉ ସେଠି they have added number of documents, including record submitted by employers. ତ ଆପଣଙ୍କର ପିଏଫ୍ରେ ଯେଉଁ ଡେଟ୍ ଅଫ୍ ବାର୍ଥ ତାଙ୍କର ରେଜିଷ୍ଟର୍ଡ ଅଛି, ସେଇଟା ବି ନେଇକି ତାଙ୍କର ଆଧାରରେ ଡେଟ୍ ଅଫ୍ ବାର୍ଥ କରେକ୍ସନ୍ ହେଇପାରିବ, ସୋ that ତାଙ୍କର KYC complete ହେଲେ ସେମାନେ ଅନଲାଇନ୍ରେ କ୍ଲେମ୍ ଫାଇଲ୍ କରିପାରିବେ ଆଉ ଅଫିସ୍ ଆସିବା ଦରକାର ନାହିଁ।
ବର୍ତ୍ତମାନ ଇପିଏଫ୍ଓରେ ବହୁ ଗୁଡ଼ାଏ ନୂଆ ସ୍କିମ୍ ଆସିଛି। ଏହି ଅବସରରେ ସ୍ୱାଗତ ଭାଷଣ ବିଷ୍ଣୁ ଦୟାଲ ଅଗ୍ରୱାଲ ଦେଇଥିବା ବେଳେ ମଞ୍ଚ ପରିଚାଳନା ରାଜେଶ ଗର୍ଗ କରିଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।